ଟ୍ରାନ୍ସପୋର୍ଟ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ପ୍ରତ୍ୟାହାର ନେଇ ସଂଘର ସଭାପତି ଜନାର୍ଦ୍ଦନ ପତିଙ୍କ ସୂଚନା। ଦୂର ହେବ ପେଟ୍ରୋଲ ଡିଜେଲ ଯୋଗାଣ ସଙ୍କଟ। ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ୱାଭାବିକ ହେବାର ଆଶା। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ ମନ୍ଦିର କାମ। ସାମ୍ନାକୁ ଆସିଲା ମନ୍ଦିର ଭିତରର କିଛି ଦୃଶ୍ୟ। ରଙ୍ଗୀନ ଲାଇଟ୍ରେ ଝଲସୁଛି ଜଟାୟୁ ପକ୍ଷୀଙ୍କ ସହ ଗର୍ଭଗୃହର କିଛି ଦୃଶ୍ୟ। ସୋସିଆଲ ମିଡିଆ ଏକ୍ସରେ ଫଟୋ ପୋଷ୍ଟ କଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ମହଙ୍ଗା ପଡ଼ିଲା ମୋଦିଙ୍କ ଉପରେ ଆପତ୍ତିଜନକ ବୟାନ। ମାଲଦ୍ୱୀପ ହାଇ କମିଶନରଙ୍କୁ ସମନ କଲା ଭାରତ। ସେପଟେ ବିବାଦ ଭିତରେ ଚୀନ ଗସ୍ତରେ ମାଲଦ୍ୱୀପ ରାଷ୍ଟ୍ରପତି। ପୂର୍ବରୁ ମୋଦିଙ୍କ ପୋଷ୍ଟ ଉପରେ ଟିପ୍ପଣୀ ଦେଇ ମାଲଦ୍ୱୀପର ତିନି ମନ୍ତ୍ରୀ ସସ୍ପେଣ୍ଡ। ଏବଂ ପ୍ରଥମେ ମନ୍ତ୍ରୀ ଭାବରେ ଶପଥ ନେଲେ, ପରେ ନିର୍ବାଚନରେ ପରାଜୟ ହେଲେ। ରାଜସ୍ଥାନର ଶ୍ରୀକରଣପୁର ଉପନିର୍ବାଚନରେ ମନ୍ତ୍ରୀ ସୁରେନ୍ଦ୍ର ପାଲ ସିଂ ପରାସ୍ତ। 11,000ରୁ ଅଧିକ ଭୋଟରେ ବିଜୟୀ ହେଲେ କଂଗ୍ରେସ ପ୍ରାର୍ଥୀ। ନିର୍ବାଚନ ଜିତିନଥିବାରୁ ସୁରେନ୍ଦ୍ର ମନ୍ତ୍ରୀ ହୋଇଥିବାରୁ ପ୍ରଶ୍ନ ଉଠାଇଥିଲା କଂଗ୍ରେସ।